ମିନିମମ୍ ଏନ୍ତା 400 500 ଯୁଗାଡ଼ ଅଛି। ଦେଖିପାରୁଥିବେ, ଯୁଗାଡ଼ ମାନେ ନମ୍ବର ଲଗା ହେଇଛି ପେନ୍ ଛଡ଼ାବାର୍ ଲାଗି।
ସବୁ ବର୍ଷ ବୁଝିଲେ କି ବର୍ତ୍ତମାନ 7 ନମ୍ବରରେ। ମୋଟ 40ଟା ନମ୍ବର।
ଲୋକମାନେ ସମସ୍ତେ ଆନି ଆନି ନମ୍ବର ଲଗାତେ ଯାଉଛନ୍, ଦେଖିପାରୁଥିବେ। ଏ ଯୁଗାର ମାନେ ମା କାଳୀଙ୍କର ନେଇକି ଯିବା, ସେ ଜାଗାରେ ଭୋଗ ଲଗାବା। ଦେଖିପାରୁଥିବେ, ଏଇଟା ଯୁଗାରରେ ନାଁ ଲେଖା ହେଇଛି, କେନ୍ ଦେଇଛନ୍, କେନ୍ ଗାଁର ବି। ଦେଖିପାରୁଥିବେ, କାଳୀ ପୂଜା କୁଚିପାଲିରେ କେତେ ଯୁଗାର ହଉଛି ଯୁଗାର ଯାତ୍ରାରେ। ତ ଏ ଜାଗାରେ ଦେଖିପାରୁଥିବେ, ଏଇଟା ହ୍ୟାଣ୍ଡେଲ ସିଷ୍ଟମ। ଯୁଗାଡ଼ ଯାତ୍ରା ଆରମ୍ଭ ଏଠାରୁ ଦେଖିପାରିବେ। ମିନିମମ୍ ଏନ୍ତା 400 500 ଯୁଗାଡ଼ ଅଛି।
2090।
ଲୋକ ଭିଡ଼ ଦେଖିପାରୁଥିବେ ବହୁତ। ନାଁ ମାନେ ଲେଖା ହେଇଛି ଏଇଟା ଯୁଗାର ମାନଙ୍କୁ, ଯାହାର ଯାହାରଟା ସେ ତାର ତାର ନାଁ ଗାଁ। ଏ ଯେତେ ଦେଖୁଛନ୍ ମନ୍ଦିର ବାହିରେ ବନା ହେଇଛି, ସବୁ ଯୁଗାର ବନା ହେଇଛି। ଦେଖିପାରୁଥିବେ, ଏଇଟା ଲିଆ ଆର୍ ଗୁଡ଼କେ ପାଇକରି ଯୁଗାର ବନା ହେଇକରି ସବୁ ଏନ୍ତା ବନା ହେଇଛି। ଆଉ ଏନ୍ତା ମିନିମମ୍ 500ରୁ 1000 ଭିତରେ ଯୁଗାର ହୋଇଯାଏସି। ସମସ୍ତଙ୍କର ନାଁ ଆଗାଡ଼କି କରାହେଇଛି ଆଉ ଗାଁ।
ଦେଖିପାରୁଥିବେ ବହୁତ ଯୁଗାଡ଼ ଏଟା। ଆଉ ଟିକେ ପରେ ଆମେ ଦେଖମା ଯେ ସବୁ ଯୁଗାଡ଼ ମା କାଳୀଙ୍କର ନିକେ ଯିବା।
ଲଳିତା ସାହୁ ମରେକିଲ କାଳୀମାଙ୍କ ପାଦତଳେ 50 ଟଙ୍କା ରାଶି ଅର୍ପଣ କରିଛନ୍ତି। କାଳୀମାତାଙ୍କର ସପରିବାରଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଜୟ ମା କାଳୀ। ଗୋଡ଼ଭଗାର ଆଜ୍ଞା କାଳୀମାଙ୍କ ପାଦତଳେ 50 ଟଙ୍କା ରାଶି ଅର୍ପଣ କରିଛନ୍ତି। କାଳୀମାତାଙ୍କର ସପରିବାରଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଜୟ ମା କାଳୀ।
ଲାଷ୍ଟ ହଉଛି, ଦେଖିପାରୁଥିବେ 21 ଖଣିର ଯୁଗାଡ଼। ବର୍ତ୍ତମାନ ଯୁଗାଡ଼ ଯାତ୍ରା ଆରମ୍ଭ ହେଇଗଲାନ। ଭିଡ଼ ଦେଖିପାରୁଥିବ, ପ୍ରବଳ ଭିଡ଼। ଦେଖିପାରୁଥିବେ, ବହୁତ ଭିଡ଼ ଲାଗିଛନ୍।
ଯେନ୍ଟା ଅସୁବିଧା ହେବା ବେଲେ ଆମର କାଳୀ ପୂଜା କମିଟିର ଯେନ୍ ଅଛି ଆମର ଘୋଷଣା କେନ୍ଦ୍ର କିମ୍ବା ଆମର କମିଟିର ଘୋଷଣା କେନ୍ଦ୍ରକେ ଆସିକରି ଆମର ଜଣାଲେ।
ନିଜ ନିଜର ମୋବାଇଲ, ନିଜର ପରିବାର ଆଉ ମା ବହେନ ମାନେ ନିଜର ସୁନା ଗହଣା ପ୍ରତି ଟିକେ ଧ୍ୟାନ ଦେଇକରି ଆଉ ବିଶେଷ କରି ଛୋଟ ଛୋଟ ଛୁଆମାନଙ୍କୁ ହାତ ଧରିକରି ଆପଣ ଯାତ୍ରାରେ ଆଉ ଭଲ କରି।
ଲୋକଙ୍କର ଭିଡ଼ ଦେଖ, ପୁରା ବହୁତ। ରେକର୍ଡିଂ ନାଇଁ ହେବାର୍। ପ୍ରବଳ ଭିଡ଼ ଲାଗି ଭିତରେ ଯାଇକରି ସୁଟିଂ କରି ନାଇଁ ହେବାର୍।
ଆମର 12 ବର୍ଷର ଗୋଟେ ଛୁଆ ଅଭିଜିତ ବେହେରା ବାବୁଟେ ଆମର ତାଙ୍କର ଗାର୍ଡିଆନ ମାନଙ୍କୁ, ଅଭିଭାବକ ମାନଙ୍କୁ ଲୁକାକି ରହିଛନ୍। ଯେନ୍ମାନେ ବି ଆପଣ ପାଖେ ଦେଖିବାକୁ ଥିବେ ବୋଲେ ଲାଗୁଥିବା ଯେ କାଣା ହେଇଗଲା ବୋଲେ ଆମର କମିଟି ପ୍ରତି ଧ୍ୟାନ ଯିବା
ଏନ୍ତା ପାର୍ଟି ଦୁଇଟା 20 ନାଚ, ଡଣା ନାଚ, ଆଦିବାସୀ ନାଚ, ସବୁ ପ୍ରକାର ପାର୍ଟି।
ଯେ ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍, ଡ୍ରପ୍ ସାର୍ଟ, ଡ୍ରପ୍ ସାର୍ଟ ପିନ୍ଧିଛନ୍, ଡ୍ରପ୍ ସାର୍ଟ ପିନ୍ଧିଛନ୍ ଅଭିଜିତ ବେହେରା। ଆପଣମାନଙ୍କୁ ଆଉ ଥରେ ଅନୁରୋଧ, ନିଜର ଛୁଆ ପିଲାଙ୍କର ହାତ ମାନେ ଧରିକରି ଯାତ୍ରା ଦେଖୁନ୍। ଆମର ଇ ବିଫଳତାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ନିଜର ଛୁଆ ପୁତା, ନିଜର ମନି ପର୍ସ, ନିଜର ମୋବାଇଲ ଫୋନ, ନିଜର ସୁନା ରୂପା ଗହଣା ସବୁକେ ସୁରକ୍ଷିତ ରଖୁନ୍।